ସିମୁଳିଆ ପୋଲିସକୁ ମିଳିଲା ବଡ଼ ସଫଳତା। 20 ଲକ୍ଷ ଟଙ୍କାରୁ ଅଧିକ ଚୋରା କୋଇଲା ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସିମୁଳିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ପୁରୁଷୋତ୍ତମପୁର ପଞ୍ଚାୟତ ବମତିଆ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବେଆଇନ କୋଇଲା ଡିପୋ ଉପରେ ଚଢ଼ାଉ କରିଥିଲେ। ସିମୁଳିଆ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜିଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଅଶୋକ ବେହେରା ଓ ବିଶ୍ୱଜିତ ସେଠୀ ଘଟଣାସ୍ଥଳରେ ପହଞ୍ଚି 3000ରୁ ଅଧିକ କୋଇଲା ବସ୍ତା ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସିମୁଳିଆ ଆଇଆଇସି ଷ୍ଟିଲ୍ ଏବଂ ମାଇନିଂ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ମାଇନିଂ ଅଧିକାରୀ ଓ ସିମୁଳିଆ ପୋଲିସ ଟିମ୍ ପହଞ୍ଚି ଗାଡ଼ି ଲଗାଇ ସମସ୍ତ କୋଇଲା ବସ୍ତାକୁ ଥାନାକୁ ଆଣିଥିଲେ। ତେବେ ଦିନକୁ ଦିନ ସିମୁଳିଆ ଅଞ୍ଚଳରେ ବେଆଇନ ଚୋରା କୋଇଲା ଚାଲାଣ ହେଉଥିବା ବେଳେ ଆଜି ସିମୁଳିଆ ପୋଲିସକୁ ବଡ଼ ସଫଳତା ମିଳିପାରିଛି।
Bhaktabandhu Patra, mining officer.
ହଁ ସାର୍, ଯେଉଁ ଆଜି ଆସିଥିଲେ ସାର୍, ଯେଉଁ ଚୋରା କୋଇଲା ସବୁ ଗୋଟେ ଜାଗାରେ ଗଦା ହେଇଛି, କେମିତି ସାର୍ ଖବର ପାଇଲେ, କ'ଣ କେମିତି କହିବେ?
ଆମର ଆଇଆଇସି ଖବର ଦେଲେ, ଆଇଆଇସି ରିକ୍ୱେସନ୍ କଲେ, ସେଇ ଅନୁସାରେ ଆମେ ଆସିକିରି ଇଏ କଲୁ ଆଉ।
କ'ଣ ସାର୍, କେତେ କ'ଣ ଅଛି?
ଏଇଟା ତ ସବୁ ଜାଗା ସିଫ୍ଟ ହେଇସାରିଲା ପରେ ଜଣାପଡ଼ିବ ଟୋଟାଲ୍ ମେଟେରିଆଲ୍ କେତେ କ'ଣ ଅଛି ଟୋଟାଲ୍।
ଆନୁମାନିକ କେତେ ଲକ୍ଷ ଟଙ୍କାର ଇଏ ହେଇପାରିବ?
ସେଇଟା କିଛି କହିହେବନି, କାହିଁକିନା ଗ୍ରେଡ୍ ଆନାଲିସିସ୍ ହେବ, ଗ୍ରେଡ଼୍ର ଅନୁସାରେ କୋଲ୍ ଇଣ୍ଡିଆ ରେଟ୍ ଯାହା ଅଛି ସେଇଟାକୁ ଇଏ କରାଯିବ, ସେଇଟା କୁହାଯାଇପାରିବ।
କୋଇଲା ଆସୁଛି କୋଉଠି?
ସେଇଟା ତ ଏଠି ପୋଲିସ ହିଁ କହିପାରିବେ, ଲୋକାଲ୍ ପୋଲିସ ହିଁ କହିପାରିବେ, ସେ ତ ପାଇଛନ୍ତି ଇନଫର୍ମେସନ୍।
ସାର୍, କ'ଣ ଏ ଯାଞ୍ଚ ହେବ?
ହଁ, ନିହାତି।
ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କ'ଣ?
ପୋଲିସ ଆକ୍ସନ୍ ନେବ।
ମାଇନିଂ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ?
ମାଇନ୍ସ ପୂର୍ବରୁ ଆପଣଙ୍କର ସିଜ୍ ମେଟେରିଆଲ୍ ହେଲା ଇଏ ହେଉଛି, ଯାହା ହେବ ଅକ୍ସନ୍ ପ୍ରୋସେସ୍ରେ ଇଏ ହେଇପାରିବ, ଆଉ କୋର୍ଟ ଅଫ୍ ଲ ତ ପୋଲିସ ତାଙ୍କର ଇଏ ଅନୁସାରେ ଯାହା କରିବେ ଆଉ।
Thank you
sir. Sir, ଆଉ ଏ ଯେଉଁ ସାର୍ କୋଇଲା ବାସ୍ତବ ସାର୍ ଆସୁଛି କୋଉଠି କୋଇଲା ସବୁ?
ଏଇଟା ମେନଲି ଯେଉଁ ଧାମରାରୁ ଇଏ ହେଉଛି, ସେଇଠୁ ଇଏ ହେଇଥିବ।
ଇଏ ସାର୍ ପାଖାପାଖି ଅନେକ ଯାନ ଅନେକ ସ୍ଥାନରେ ରାତି ରାତିରେ ବି ଆଜ୍ଞା ଚୋରା ଚାଲାଣ ହେଉଛି।
ସେଇଟା ତ ମୁଁ କହିପାରିବିନି, ପୋଲିସ ତାଙ୍କର ଇଏ ଥାଇପାରେ ତାଙ୍କ ପାଖରେ।
ଏ ପାଇଁ କ'ଣ ନିୟମ ଅଛି କିଛି ସାର୍? ଏ ଯେଉଁ ମାନେ କୋଇଲା ଫୋଇଲା ସପ୍ଲାଏ କିଛି ନିୟମ ଫିୟମ ଅଛି କି ଯେ କୋଉଠି ନେବା?
ନା।
ଇଏ ପାଇଁ ସାର୍ କ'ଣ ଆକ୍ସନ୍ ସବୁ ନିଆଯାଉଛି?
ପୋଲିସ ନେବେ ତାଙ୍କର ଉପରେ।
ଆପଣ ମାଇନିଂ
ମାଇନିଂ ରିକ୍ୱେସନ୍ ଆମର ସିଜ୍ କରି ମେଟେରିଆଲକୁ ଅକ୍ସନ୍ କରିବୁ, ନିଶ୍ଚିତ ଆମର ପ୍ରୋସିଜର୍ ଅଛି, ଆଉ କିଛି ଇଏ ନାହିଁ। ଆଉ କିଏ କ'ଣ କରୁଛି ତ ପୋଲିସଙ୍କର ଇଏ ନା ତାଙ୍କ।